ହେବ, ଏଇଟା ଥିଲା ପ୍ରପୋଜାଲ। ଆଜି ଦିନରେ ସେ ପ୍ରପୋଜାଲକୁ ପାର୍କିଂ କରୁଛନ୍ତି। ଏଇଟା ଆଜି ଦିନରେ 8 ଦିନ 15 ଦିନର ନିଷ୍ପତ୍ତି। ଆରମ୍ଭରେ ପାର୍କିଂ ସେଠି ହେବାର କୋଉଠି ଯୋଜନା ପ୍ରସ୍ତାବ ନଥିଲା। ମୁଁ ବି ସେ ସମ୍ପର୍କରେ ସମ୍ପୃକ୍ତ ଅଛି। ପାର୍କିଂ ପାଇଁ କେବେ କୌଣସି ପ୍ରସ୍ତାବ ନଥିଲା।
କଟକ ମେୟର ଯେଉଁ ଲାଲବାଗ ଥାନା ସମ୍ପର୍କରେ ନିଜର ଉଦ୍ବେଗ ପ୍ରକାଶ କଲେ, ଆଜିର ଦିନରେ ତାର ବାସ୍ତବ ଚିତ୍ର ହେଉଛି କିଛି ଏହିଭଳି। ଗତ ମାସ ସୁଦ୍ଧା ଏହି ପରିତ୍ୟକ୍ତ କୋଠାରେ କାର୍ଯ୍ୟକ୍ଷମ ଥିଲା ଲାଲବାଗ ଥାନା, ଯାହାକୁ ଏବେ ଭାଙ୍ଗି ସେଠାରେ ଆଡଭୋକେଟ୍ ଜେନେରାଲ ଅଫିସ ପାଇଁ ପାର୍କିଂ ପ୍ଲେସ୍ ନିର୍ମାଣ କରାଯିବ ବୋଲି ମେୟର କହୁଛନ୍ତି। କିନ୍ତୁ ଏଭଳି ପ୍ରାଚୀନ ସ୍ମାରକୀକୁ ଭାଙ୍ଗିବାକୁ ଦିଆଯିବ ନାହିଁ ବୋଲି ମତ ରଖିଲେଣି କଟକ ସହରର ବୁଦ୍ଧିଜୀବୀ। ସେମାନଙ୍କ ମତରେ ଯେଉଁ ଲାଲବାଗ ଅଞ୍ଚଳ ସହିତ ମୋଗଲ, ମରାଠା, ବ୍ରିଟିଶ ଶାସନ ଯୋଡ଼ି ହୋଇ ରହିଥିଲା, ତାକୁ ଏକ ଐତିହ୍ୟ ସ୍ମାରକୀ ଭାବେ ଗଢ଼ି ତୋଳାଯାଉ।
ଆର ଲାଲବାଗ ଥାନାର ଚାରିପଟେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ କାମ କରୁଛି ଏବଂ ଗୁରୁତ୍ୱ ଦୃଷ୍ଟିରୁ ଲାଲବାଗ ଥାନା ତାର ଯେଉଁ ଗୌରବ ଏବଂ ଐତିହ୍ୟ ରହିଛି, ତାକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଏଇଟା କେବଳ କଟକ ସହରର ନୁହଁ, ଆମ ଓଡ଼ିଶାର ମଧ୍ୟ ଆ ସହିତ ଗର୍ବ ଏବଂ ଗୌରବ ନିହିତ ରହିଛି।
ସାମ୍ରାଜ୍ୟ ଦେଖିଛି, ବ୍ରିଟିଶ ସାମ୍ରାଜ୍ୟ ଦେଖିଛି ଏବଂ ମରାଠା ଶାସନ ମଧ୍ୟ ଦେଖିଛି ଏବଂ ପରବର୍ତ୍ତୀ ସମୟରେ ଏହା ରାଜ୍ୟପାଳଙ୍କର କୋଠି ଥିଲା, ସେ ଅନୁଭବ ମଧ୍ୟ ଅଛି। ତେଣୁ ଏତେ ଗୁଡ଼ିଏ ଇତିହାସକୁ ବହନ କରୁଥିବା ଏକ ଐତିହ୍ୟ ସୌଧକୁ ଭଙ୍ଗାଯିବା ବା ଏଠାରୁ ଓଡ଼ିଶାର ସର୍ବପ୍ରାଚୀନ ଥାନାକୁ ଉଠାଯିବା, ଏହା ସାଧାରଣ ଲୋକ ଗ୍ରହଣ କରିପାରୁନା।
ଇତିହାସ କୁହେ, ମୋଗଲ ବାଦଶାହ ଶାହଜାହାନଙ୍କ କାର୍ଯ୍ୟକାଳ 1628ରୁ 1658 ଭିତରେ ଓଡ଼ିଶାର ସୁବେଦାର ଥିଲେ ମୁତାକୋବ ଖାନ, ଯିଏ 1633 ମସିହାରେ ଲାଲବାଗ କୋଠି ନିର୍ମାଣ କରାଇଥିଲେ। ସେହି ଲାଲବାଗ କୋଠିରେ ପ୍ରାୟ 300 ଘର ଥିଲା। ସେହି କୋଠି ପରବର୍ତ୍ତୀ କାଳରେ ଗଭର୍ଣ୍ଣର ହାଉସ୍, ବର୍ତ୍ତମାନର ଶିଶୁ ଭବନ ଏବଂ ଲାଲବାଗ ଥାନାରେ ପରିଣତ ହୋଇଥିଲା। ଲାଲବାଗ ବାବଦରେ ଭିନ୍ନ ଭିନ୍ନ ଐତିହାସିକ ତଥ୍ୟ ଥିଲେ ସୁଦ୍ଧା ଏହା ମୋଗଲ ରାଜୁତି କାଳର ଏକ ଐତିହାସିକ ସ୍ମାରକୀ ବୋଲି ଗବେଷକମାନେ ମତ ଦିଅନ୍ତି। ତେଣୁ ଏହାକୁ ଭାଙ୍ଗି ନଷ୍ଟ କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ତାହା ଯେମିତି ସରକାରଙ୍କ ପାଇଁ ଏକ ବିରାଟ ପ୍ରଶ୍ନ।
ଯେହେତୁ ସେଇ ଏରିଆଟାକୁ ଲାଲବାଗ କୁହାଯାଉଛି, ମୋଗଲ ସମୟରେ ପ୍ରାୟ ସେଇ ଯେଉଁ 1632ରୁ ହେଉଛି ସେ ତିଆରି ହେଇଛି ବୋଲି ସେଇ ଫେଜ୍ଟା କୁହାଯାଉଛି। ବ୍ରୁଟନ୍ ବି କୋଟେଡ୍ କରୁଛନ୍ତି 1633ରେ ମାଲକାଣ୍ଡି ପ୍ୟାଲେସ୍ ଅଛି ବୋଲି କାଠଗଡ଼ି କୂଳରେ। ତେଣୁ ସେଇ ସମୟରେ ଗୁଡ଼ାଏ ଐତିହାସିକ ମାନେ ଇମାରତ ସେଇ ସବୁ ଅଞ୍ଚଳରେ ଗଢ଼ି ଉଠିଥିବ। ପରବର୍ତ୍ତୀ ଅବସ୍ଥାରେ ହୁଏତ ଯେତେବେଳେ ବ୍ରିଟିଶ ଆନେକ୍ସେସନ୍ ହେଲା, ସେମାନେ ତାକୁ ମାନେ ଭାଙ୍ଗିଥାଇକି ପୁନର୍ନିର୍ମାଣ ବି କରିଥାଇପାରନ୍ତି।
ଏହା ଭିତରେ ଲାଲବାଗ ଥାନା ରାଧାନାଥ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାଖକୁ ଉଠିଯାଇଛି। କେବଳ ଏଠାରେ ପୋଲିସ ବାରାକ ଏବଂ ଥାନା କର୍ମଚାରୀଙ୍କ ଆବାସିକ ସ୍ଥଳୀ ହିଁ ରହିଛି।
ଖ୍ୟାତନାମା ଇତିହାସ ଗବେଷକ ଜଗନ୍ନାଥ ପଟ୍ଟନାୟକଙ୍କ ଲିଖିତ ପୁସ୍ତକରେ ଏହା ବର୍ଣ୍ଣିତ ଅଛି ଯେ ମୋଗଲ ବାଦଶାହ ଶାହଜାହାନଙ୍କ କାର୍ଯ୍ୟକାଳରେ 1633 ମସିହାରେ ତତ୍କାଳୀନ ଓଡ଼ିଶା ଗଭର୍ଣ୍ଣର ମୁତାକ୍କଦ ଖାନ ନିର୍ମାଣ କଲେ ଲାଲବାଗ କୋଠି। ପରବର୍ତ୍ତୀ ସମୟରେ ଏଇଠାରୁ ମଧ୍ୟ ଶାସନ କଳକୁ ପରିଚାଳିତ କଲେ ବ୍ରିଟିଶର ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଠାରେ ମୁଣ୍ଡ ଟେକିଲା ଲାଲବାଗ ଥାନା। ଦୁର୍ଭାଗ୍ୟ, ଶହ ଶହ ବର୍ଷର ଇତିହାସ ଯୋଡ଼ି ହୋଇ ରହିଥିବା ଲାଲବାଗ କୋଠିକୁ ସଂରକ୍ଷିତ କରି ରଖିବା ଲାଗି ଉଚିତ ମନେ କଲେ ନାହିଁ ସରକାର, ନା ନିଆଗଲା ଏହାର ରକ୍ଷଣାବେକ୍ଷଣ ବାବଦୀୟ ଉଚିତ ପଦକ୍ଷେପ। ପ୍ରଶ୍ନ ହେଲା କାହିଁକି? କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।